ପଶି ପାରୁନାହାନ୍ତି। କେଉଁଠି ଅଟକିଛି ମୁକ୍ତିକାନ୍ତଙ୍କ ଗେମ୍? ଦେବାଶିଷଙ୍କୁ ଏଣ୍ଟ୍ରି, ମୁକ୍ତିକାନ୍ତଙ୍କୁ କାହିଁକି ଅପେକ୍ଷା? ବିଜେଡି ଛାଡ଼ିବା ପରେ ଭଦ୍ରକ ରାଜନୀତିର ଚର୍ଚ୍ଚିତ ଚେହେରା ମୁକ୍ତିକାନ୍ତ ମଣ୍ଡଳ, ତାଙ୍କ ପତ୍ନୀ ଏବଂ ସାହୁ ଦମ୍ପତି ବିଜେପିରେ ଯୋଗଦେବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ରାଜନୈତିକ ମହଲରେ ପ୍ରାୟ ନିଶ୍ଚିତ ଧରାଯାଉଥିଲା ଯେ ବିଜେଡି ଛାଡ଼ିବା ପରେ ସେମାନଙ୍କ ପରବର୍ତ୍ତୀ ଠିକଣା ବିଜେପି ହେବ। କିନ୍ତୁ ମାସେରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପଦ୍ମ ଶିବିର ପକ୍ଷରୁ କୌଣସି ସବୁଜ ସଂକେତ ମିଳିନାହିଁ। ଏହାରି ଭିତରେ ବିଜେଡିର ଆଉ ଜଣେ ଟାଣୁଆ ନେତା ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ବିଜେପିରେ ସାମିଲ ହୋଇଗଲେ। ଏହି ଦୁଇ ଘଟଣାକୁ ନେଇ ଏବେ ରାଜନୈତିକ ମହଲରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ଦେବାଶିଷଙ୍କ ପାଇଁ ଯେଉଁ ଦ୍ୱାର ତୁରନ୍ତ ଖୋଲିଗଲା, ମୁକ୍ତିକାନ୍ତ ମଣ୍ଡଳଙ୍କ ପାଇଁ ସେହି ଦ୍ୱାର କାହିଁକି ଏଯାଏ ବନ୍ଦ ରହିଛି? ଭଦ୍ରକ ରାଜନୀତିରେ ମୁକ୍ତିକାନ୍ତ ମଣ୍ଡଳଙ୍କର ନିଜସ୍ୱ ସଂଗଠନ ଓ ପ୍ରଭାବ ରହିଛି। ଦୀର୍ଘଦିନ ଧରି ସେ ବିଜେଡିର ସକ୍ରିୟ ନେତା ଭାବେ କାମ କରିଥିଲେ। ତାଙ୍କ ପତ୍ନୀ ମଧ୍ୟ ଜିଲ୍ଲା ରାଜନୀତିରେ ଏକ ପରିଚିତ ଚେହେରା। ଏଭଳି ସ୍ଥିତିରେ ସେମାନଙ୍କ ବିଜେଡି ଛାଡ଼ିବାକୁ ବିଜେପି ପାଇଁ ଏକ ବଡ଼ ସୁଯୋଗ ଭାବେ ଦେଖାଯାଉଥିଲା। କିନ୍ତୁ ବାସ୍ତବ ଚିତ୍ର ରହିଛି ଭିନ୍ନ। ଯେଉଁ ନେତାମାନେ ଦଳ ଛାଡ଼ିବା ପରେ ତୁରନ୍ତ ନୂଆ ଦଳରେ ସାମିଲ ହେଉଛନ୍ତି, ସେଠାରେ ମୁକ୍ତିକାନ୍ତ ମଣ୍ଡଳଙ୍କ ଅପେକ୍ଷା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନେଇ ଏବେ ରାଜନୈତିକ ମହଲରେ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ମଣ୍ଡଳ ଦମ୍ପତିଙ୍କୁ ଭଦ୍ରକ ବିଜେପିର କିଛି ପୁରୁଣା ନେତା ବିରୋଧ କରୁଛନ୍ତି। ବିଶେଷ କରି ଧାମନଗର ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଭିତିରିଆ ବିରୋଧ ତୀବ୍ର ହୋଇଛି। ସେହିଭଳି ବିଜେପିରେ ଶଶୀ ସାହୁଙ୍କ ଏଣ୍ଟ୍ରିକୁ ସିମୁଳିଆର ବିଧାୟକ ଚାହୁଁନଥିବା ଚର୍ଚ୍ଚା ହେଉଛି। ତେଣୁ ଦଳର ପୁରୁଣା ନେତାଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି ବିଜେପିର ଶୀର୍ଷ ନେତୃତ୍ୱ। କେତେକ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ଭଦ୍ରକ ବିଜେପି ଭିତରେ ଥିବା ସ୍ଥାନୀୟ ସମୀକରଣ ଏହାର ଏକ ବଡ଼ କାରଣ ହୋଇପାରେ। ନୂଆ ନେତାଙ୍କ ଏଣ୍ଟ୍ରି ଦଳର ପୁରୁଣା ନେତାଙ୍କ ସମୀକରଣକୁ ପ୍ରଭାବିତ କରିପାରେ। ବିଶେଷ କରି ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ କୌଣସି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁନଥିବା କୁହାଯାଉଛି। ଆଉ ଏକ ଚର୍ଚ୍ଚା ହେଉଛି ଯେ ବିଜେପି ଏବେ ରାଜ୍ୟରେ ସରକାରରେ ଅଛି। ତେଣୁ ପୂର୍ବ ଭଳି ସମସ୍ତ ନେତାଙ୍କୁ ତୁରନ୍ତ ଦଳରେ ସାମିଲ କରିବା ପରିବର୍ତ୍ତେ ପ୍ରତ୍ୟେକ ନେତାଙ୍କ ରାଜନୈତିକ ଉପଯୋଗିତା, ସ୍ଥାନୀୟ ପ୍ରଭାବ ଏବଂ ସଂଗଠନ ଉପରେ ପ୍ରଭାବକୁ ଖତିଆନ କରାଯାଉଛି। ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ ଯେଉଁ ତତ୍ପରତା ଦେଖାଗଲା, ମୁକ୍ତିକାନ୍ତ ମଣ୍ଡଳଙ୍କ କ୍ଷେତ୍ରରେ ତାହା ଦେଖିବାକୁ ମିଳୁନାହିଁ। ଏହା କେବଳ ସ୍ଥାନୀୟ ସମୀକରଣର ପ୍ରଭାବ ନା ଦଳ ଭିତରେ ଆଉ କିଛି କାରଣ ରହିଛି? ଏପଟେ ଯେତେ ଦିନ ଗଡୁଛି, ସେତେ ମୁକ୍ତିକାନ୍ତ ମଣ୍ଡଳଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ପ୍ରଶ୍ନ ବି ବଢୁଛି। ସେ ବିଜେପିରେ ଯୋଗଦେବେ କି ନା ଅନ୍ୟ କୌଣସି ରାଜନୈତିକ ବିକଳ୍ପ ଖୋଜିବେ, ନା ପୁଣି ଜିଲ୍ଲା ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିବେ? ସବୁଠାରୁ ବଡ଼ କଥା ହେଲା, ବିଜେଡି ଛାଡ଼ିବା ପରେ ଜଣେ ନେତା ଯେତେ ଅଧିକ ସମୟ ରାଜନୈତିକ ଅନିଶ୍ଚିତତାରେ ରୁହନ୍ତି, ତାଙ୍କ ସମର୍ଥକଙ୍କ ମଧ୍ୟରେ ସେତେ ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଭଦ୍ରକରେ ମଧ୍ୟ ସେହି ଚିତ୍ର ଦେଖିବାକୁ ମିଳୁଛି।